अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହ୍ନା, ତମେ ଯାହା ବି କଲ କିଛି ଠିକ୍ କଲନି। ଆରେ, କୋଉ ଗୋଟେ ଗେଷ୍ଟ ଏମିତି ବିପଦରେ ପଡ଼ିଛି ବୋଲି ତମେ ତାକୁ ଉଦ୍ଧାର କରିବା ପାଇଁ କି ଏମିତି ଏକା ଏକା ନିଆଁକୁ ଡେଇଁ ପଡ଼ିବ? ହଁ, ମତେ ଡାକିବା କଥା ଥିଲା ନା ନାଇଁ? ଦେଖ କାହ୍ନା, ଏବେ ତମେ ଏକା ନାହଁ, ଏବେ ମୁଁ ଅଛି ତମ ସାଙ୍ଗରେ। ଆମେ ଦି ଜଣ 50-50, ବୁଝିପାରିଲ?
ଯଦି ଏମିତି କଥା, ତାହେଲେ ତମକୁ ଡାକିବା କ'ଣ ଦରକାର ଥିଲା? ତମେ ତ ନିଜେ ତମ ଆଡ଼ୁ ଆସିବା ଦରକାର ଥିଲା ନା।
ଆରେ, ମୁଁ ନିଜେ ନିଜ ଆଡ଼ୁ କେମିତି ଯାଇଥାନ୍ତି ଯେ? ଦେଖ, ତମେ ମୋ ହଜବେଣ୍ଡ, ମୁଁ କିଛି ବି କରିବା ପୂର୍ବରୁ ମୋତେ ତମ ପରମିଶନ ଦରକାର। ତାପରେ ଯଦି ତମେ କହିଥାନ୍ତ, ରାଧିକା, ତମର ଉପରେ ପଡ଼ିକି ଏସବୁ କରିବା କ'ଣ ଦରକାର ଥିଲା, ମୁଁ ତ ମୋର ଏକା ହିରୋ ହେଇଥାନ୍ତି, ତମେ କ'ଣ ପାଇଁ ଉପରେ ପଡ଼ିକି ଆସିକି ଏସବୁ କରୁଥିଲ ଆଉ ହିରୋଇନ୍ ହେଉଥିଲ, ତାପରେ ମୁଁ କ'ଣ କହିଥାନ୍ତି? ଥରେ ତ ମୋତେ କହିବା କଥା ଥିଲା ନା, ମୁଁ ବି ସ୍ଲୋ ମୋସନରେ ଆସିଥାନ୍ତି। ଆଉ ଯେତିକ ଜଣ ସବୁ ନିଆଁରେ ଥିଲେ ନା, ମୁଁ ଏମିତି ନିଆଁ ଭିତରକୁ ଜମ୍ପ ମାରିଥାନ୍ତି ଆଉ ସେମାନଙ୍କୁ ଏମିତି ଉଠେଇକି।
ଉଠେଇକି କ'ଣ କରିଥାନ୍ତ? ଫୋପାଡ଼ି ଦେଇଥାନ୍ତ? ବସ୍ ରାଧିକା, ଏସବୁ କିଛି ଦରକାର ନାହିଁ।
ଦରକାର ନାହିଁ ମାନେ? ହାତରେ ଇଞ୍ଜୁରି ହେଇଛି ନା।
ତମେ ତ ଏମିତି ଦେଖୁଛ ଯେମିତି ହେୟାରଲାଇନ୍ ଫ୍ରାକ୍ଚର ହେଇଛି। ସାମାନ୍ୟ ଇଞ୍ଜୁରି ପାଇଁ ଏତେ ୱରିଡ୍ ହେବା ଦରକାର ନାହିଁ।
ବସ, ଚୁପଚାପ ସେ ବସ କାହ୍ନା, ମୋତେ ପଟି କରିବାକୁ ଦିଅ। ଆରେ, ମୋତେ ବି ଟିକେ ଶୋ ଅଫ୍ କରିବାର ସୁଯୋଗ ଦିଅ, ତାକି ମୁଁ ଲୋକମାନଙ୍କୁ ଯାଇକି କହିପାରିବି, ଦେଖ, ମୁଁ ମୋ ହଜବେଣ୍ଡଙ୍କ ହାତରେ ବ୍ୟାଣ୍ଡେଜ୍ କରିଛି। ତାପରେ ଲୋକମାନେ କହିବେ, ସତ କଥା ତ, କାହ୍ନା କେତେ ଲକି, ତାକୁ ରାଧିକା ଭଳିଆ ୱାଇଫ୍ ମିଳିଛି।
ଜେଜେ ବାବା, ଜେଜେ ବାବା, ବୈଭବ ବାବୁ, କାହ୍ନା, ରାଧିକା ସମସ୍ତେ ତଳକୁ ଆସନ୍ତୁ, ମୋର ଆପଣମାନଙ୍କ ସହିତ କିଛି କଥା ଅଛି। ଜେଜେ ବାବା।
କ'ଣ ହେଇଛି? ତୁ ଆମ ସମସ୍ତଙ୍କୁ ଏଠି କାହିଁକି ଏକାଠି କରିଛୁ?
ଜେଜେ ବାବା, ବାବାଙ୍କର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ।
ସତ ସାମ୍ନାକୁ ଆସିବ? କୋଉ ସତ ସାମ୍ନାକୁ ଆସିବ ଦେବିକା?
ଏମଏଲଏ ମ୍ୟାଡ଼ାମଙ୍କର ମୃତ୍ୟୁର ସତ।
କ'ଣ କହିଲୁ ଦେବିକା? ଏମଏଲଏ ମ୍ୟାଡ଼ାମ ମାନେ ସ୍ତୁତି? ତୁ ସ୍ତୁତି କଥା କହୁଛୁ ତ?
ହଁ, ଏମଏଲଏ ମ୍ୟାଡ଼ାମଙ୍କର ମୃତ୍ୟୁ ହେଇସାରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।